ଆମ ବାଡିରେ ଘଣ୍ଟି ମନ୍ଦାର, ତମେ ଦେଖିବାକୁ ଭାରି ସୁନ୍ଦର। ପାଣିରେ ଖେଳୁଛି କୋଉ।
କଣ?
ହଁ, ପାଣିରେ ଖେଳୁଛି କୋଉ, ଯେତେ ତୁ ସୁନ୍ଦରୀ ହଉଛୁ ହଉତା, ହବୁ ମୋ ଛୁଆର ବୋଉ।
ହବ, ଶୁଣ, ମେନ୍ କଥାଟା କହ।
ପୁଷ୍ପାରେ ସବୁ ମୋତେ ଭଲ ଲାଗିଲା, ଗୋଟାଏ ଜିନିଷ ମୋତେ ଭାରି ଅଡ଼ୁଆ ଲାଗିଲା।
କ'ଣ ବା?
ଆରେ, ଏତେ ଟଙ୍କା ରୋଜଗାର କଲୁ, ସୁନ୍ଦରିଆ ସ୍ତ୍ରୀ ପାଇଲୁ, ଘର କିଣିଲୁ, ଗାଡ଼ି କିଣିଲୁ, 50 ଟଙ୍କା ଦେଇ ଦାଢ଼ିଟା ଖିଅର ବାର ହିଁ ପାଇଲୁନି। ଏତେ ଟଙ୍କା ରୋଜଗାର କଲୁ, ଗାଡ଼ି କଲୁ, ଘର କଲୁ, କାନ୍ଦୁଟା ଏମିତି ଉପରୁ ଟେକି ଯାଇ ତା ଗୋଟେ ଭଲ ଅର୍ଥୋପେଡ଼ିକ୍ ଡାକ୍ତରକୁ ଦେଖେଇ ପାଇଲୁନି। ଚପଲଟା ପିନ୍ଧୁଛୁ, ସେ ପୁଣି ବାରମ୍ବାର ଖସି ଯାଉଛି, କାଇଁ ଠିକ୍ ମାପ ଦେଖି ଆଣି ହେଲାନି। ଆଉ ସେପଟେ ତା ସ୍ତ୍ରୀ ଶ୍ରୀବଲ୍ଲୀ ଫିଲ୍ମ ଅଧା ଦେ ସାୟା ପିନ୍ଧି ବୁଲୁଛି। ଭାଗ୍ୟ ଭଲ ସୁଟିଂ ଗୁଡ଼ା ଆମ ଗାଁରେ ହେଇନାହିଁ, ନହେଲେ ଆମ ଗାଁ ଯେଉଁ ବାଳୁଙ୍ଗା ଛୁଆ। ପୁଷ୍ପାରେ ସବୁ ମୋତେ
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର।
ଆଜ୍ଞା, ଝାଡା ଗଲା ବେଳେ ନାଳ ପଡୁଛି।
ଝାଡା ଗଲା ବେଳେ ନାଳ ପଡୁଛି? ନାଳ ପଟେ ଯାଉନି, ଯୋଉ ପଟେ ବ୍ରିଜ ପଡିଛି କି ବାଉଁଶ ଫାଉଁଶ ପୋଲ ପଡିଛି, ସେଇପଟେ ପଳାଅ।
ମୁଁ ବୁଝିପାରେନି ବାତ୍ୟା ଆମ ଓଡ଼ିଶାକୁ କାହିଁକି ଏତେ ଭଲ ପାଏ। ତାର ଯଦି ୱେଷ୍ଟବେଙ୍ଗଲ ହେବାକୁ ଥିବ, ଆମ ଦେହ ଟିକେ ଘଷି ହେଇଯିବ। ତାର ଯଦି ବାଂଲାଦେଶରେ ହେବାର ଥିବ, ଆମ ଦେହ ଟିକେ ନେସି ହେଇଯିବ। ତାର ଯଦି ଶ୍ରୀଲଙ୍କାରେ ବି ହେବାର ଥିବ, ଆମ ଦେହରେ ଆସି ପିଟି ନ ହେଇଗଲେ ତା ମନ ଶାନ୍ତି ନାହିଁ। ଆଚ୍ଛା ବାତ୍ୟା ଭାଇନା, କାହିଁକି ଆମକୁ ଏତେ ଭଲ ପାଅ? ଆମେ କ'ଣ ତମ ମାମୁଁ ପୁଅ ଭାଇ? ଆଚ୍ଛା, ବାତ୍ୟା ଦେଖି ଦେଖି ଆମ ଲୋକଙ୍କର ବି ଅଭ୍ୟାସ ହେଇଗଲାଣି। ଆଗରୁ ବାତ୍ୟା କଥା ଶୁଣିଲେ ଲୋକ କାବା ହେଇଯାଉଥିଲେ, ଛାନିଆ ହେଇଯାଉଥିଲେ, କିନ୍ତୁ ଏବେ ଦେଖୁ ବାରେ ବାତ୍ୟା ହେଉଛି ନା, ହଁ ଜାଲ ରେଡ଼ି କର, ମାଛ ଧରିବା।
ଭାଇ, ମୁଁ ଜାଣିଛି ଆମ ଟୋକା ଗୁରା ସବୁ ବେଲଜିଆ ଗୁରା। ଆରେ ଯୋଉଠି ମାନେ ସେଇଠି ଗାଣ୍ଡି ଟେକି ପାଡ଼ିଦେବେ। ହେଲେ ଶଳା, ମୁଁ ଗୋଟେ କଥା ବୁଝିପାରୁନି, ଏ ଝିଅ ପିଲା ଗୁରା କେମିତି ପାଡାପାଡି କରନ୍ତି କିରେ? କେମିତି?
ଦଣ୍ଡା ବାଳୁଙ୍ଗା ମୁଁ ଦଣ୍ଡା ବାଳୁଙ୍ଗା ମୁଁ ଦଣ୍ଡା ବାଳୁଙ୍ଗା ମୁଁ ଦଣ୍ଡା ବାଳୁଙ୍ଗା।
ଭାଇ, ମୁଁ ଜାଣିଛି ଆମ ଟୋକା ଗୁରା ସବୁ ବେଲଜିଆ।
ହ୍ୟାଲୋ ମାଇକିନା, ଏଠି କଣ କରୁଛୁ?
ଆରେ ଘଇତା, ତୁ ପିଇକି ପୁଣି ଚାଲି ଆଇଲୁ?
ପିଇକି ପୁଣି ଚାଲିଲି ମାନେ ମୋ ଘରକୁ ଆସିନା କଣ ଦାଣ୍ଡରେ ଶୋଇବି?
ତାପରେ ତୁ ମଦ ପିଇକି ଆସି ମୋ ଉପରେ ଚଢିକି କଣ କଥାବାର୍ତ୍ତା କରୁଛୁ କି ବେ?
ଆଖି ଦେଖିବ କଥାଟା କରୁଛୁ ମାଇକିନା, ଚୋବେଇବୁ ନା କଣ?
କୋଉଠି ଠାକୁର କି ମତେ ପିଇକି ଚାଲି ଆଉଛି ଡେଲି, ଏଇଠୁ ମିଳୁଛି କୋଉଠି ମଦ ତୋତେ?
ମତେ ଦୋକାନରେ ମିଳୁଛି। ଖାୟା କଣ କରୁଛୁ?
ଭାତ ଡାଲି ଭଜା।
ଗୋଟେ ବାଳ ଭାଜି ଦେଲୁ, କହିଲା ଭାତ ଡାଲି ଭଜା।
ଦଉନ, କାଟିକି ଭାଜି ଦେବି, ଖାଇବୁ।
ବାଳ ପନିର ଆଣେ, ଚଞ୍ଚି ପଳେଇ ତ।
ତୁ ଆଉ ଅବସ୍ଥାରେ ଅଛି, ମଦ ପିଇ ପିଇକି ସେ ଚୁଟି ଖରାପ, ବେମାର ହେଇଯିବ ମତେ।
ଚିକେନ ମଟନ ଟିକେ କରୁନୁ ଖାଇବା ଏଟା।
ନାଇଁ, ସେମିତି କିଛି ଯଦିଓ ପାଗ ମାନେ ଏତେ ଜଟିଳ ନାହିଁ, କେବଳ ସୁଲକାଇ ସୁଲକାଇ ଭଲ ମଳୟ ପବନ ଦବ, ଭାଙ୍ଗି ଭାଙ୍ଗି ଅମୃତଭଣ୍ଡା ଗଛ ଗୋଟା ଭାଙ୍ଗି ପଡ଼ିବ। ବରଫ ହେ ବରଫ ପଡ଼ିବ। ବରଫ ତ ଉପରେ ନାହିଁ, ମୁଁ କ'ଣ ଫ୍ରିଜରୁ ଆଣି ପକେଇବି? ଯେତିକି କହୁଛି ସେତିକି ଲେଖ। ହଁ, ଆଉ ବିଶେଷ କିଛି ନାହିଁ, ହେଲେ ଜଣେଇବୁନୁ। ନାଇଁ, ସେମିତି କିଛି ଯଦିଓ।
ଆରେ ସାଙ୍ଗ, କାଇଁ ଦିନ ରାତି ମୋବାଇଲଟା ଟିପୁଛୁ? ଯାଉନୁ ମୋବାଇଲଟା ଚାର୍ଜ ବସେଇବୁ। ବାତ୍ୟା ଦାନା ଆସିଲାଣି ପରା, 7-8 ଦିନ ପାଇଁ ଲାଇନ୍ ରହିବନି, ସେତେବେଳେ କେମିତି ରିଲ୍ସ ଦେଖିବୁ, କେମିତି ମୋବାଇଲ ଚଲେଇବୁ? ଜଲ୍ଦି ଯା, ଚାର୍ଜ ବସା। ଓହୋ, ପାୱାର ବ୍ୟାଙ୍କଟା ବି ଅର୍ଡର କରିଦେ।
ଟିକେ ରହ, ଟିକେ ରହ, ତୁ କଣ କରିବୁ? ମୋ ଭଉଣୀ କି ବାହା ହବୁ? ତୁ ମୁହଁକୁ ଲାଜ ନାହିଁ, କାଳିଆ ଭୁଆ ନଣ୍ଡା।
କାହିଁକି?
ତୁ ମୋ ଭଉଣୀ କି ବାହା ହବୁ?
ୟେସ୍, ଆଶା ହଉଛି।
ସ୍ୱପ୍ନ ଦେଖୁଛୁ?
ସ୍ୱପ୍ନ।
ସ୍ୱପ୍ନ।
Yes.
ସେଇ ସ୍ୱପ୍ନ ତୋର ସ୍ୱପ୍ନରେ ରହିବ, ହେଲା? ପୂରଣ ହବନି କେବେ।
କାହିଁକି ତମେ ଗାଲୁ ବାଲୁ କରୁଛ?
ଟିକେ ରହ, ଟିକେ ରହ, ତୁ କଣ କରିବୁ?
ବାପା ବାପା। ବାପା ଲୋ ବାପା, ଏ ଯୋଉ ବାତ୍ୟା ଆସିବ ନା ଦାନା, ଆମ ଘର କେବେ ଭାଙ୍ଗି ପାରିବନି।
ଆରେ କେମିତି?
ବାତ୍ୟା ଆସିବା ପୂର୍ବରୁ ଆମ ଘର ମୁଁ ଆଗୁତୁରା ଭାଙ୍ଗି ଦେଇଛି। ବାପା ଲୋ, ବାପା।
ଯେ ବାତ୍ୟାକୁ ନେଇ ଆସୁଛି ଆଶ୍ୱସ୍ତିକର ଖବର ଯେ ବାତ୍ୟା ପ୍ରଭାବ ସ୍ଥଳଭାଗ ଛୁଇଁବା ବେଳକୁ ବା ଲ୍ୟାଣ୍ଡଫଲ୍ କରିବା ବେଳକୁ ପ୍ରଭାବ କମିପାରେ।
ବାତ୍ୟା ପ୍ରଭାବ କମିଯିବ। ଏତେ ଉଚ୍ଚା ରେଟ୍ ଦେଇକି ଆଳୁ ପିଆଜ ଗୁଡ଼ା ଆଣିଲି, ପୁଣି ମେଞ୍ଚାଏ। କାହାକୁ ଗୋଟେ ପେଲିଦବା ଆଉ।
ଭାଇ, ଟିକେ ମାର୍କେଟରେ ଅଛି, ଆଳୁ ପିଆଜ କିଣୁଛି, ରଖ, ପଛରେ କଥା ହବା, ରଖ।